କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଏକ ନିଆରା ବାହାଘରକୁ ନେଇ ଏବେ ଚର୍ଚ୍ଚା। ଆପଣମାନେ ଭାବୁଥିବେ, ବାହାଘର ତ ଫେର ନିଆରା କ'ଣ? ବାଜା ବି ବାଜୁଛି, ହୁଳହୁଳି ବି ପଡୁଛି, ମନ୍ତ୍ରଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ବି ହେଉଛି। ବୈଦିକ ରୀତିରେ ବେଶ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି ଏହି ବାହାଘର। ଭୋଜି ଭାତ ସାଙ୍ଗକୁ ବାଜା ରୋଷଣୀରେ କମ୍ପି ଉଠୁଥିଲା ସାରା ପରିବେଶ। ଉଦ୍ଦେଶ୍ୟ ଥିଲା ବିଲୁପ୍ତ ପରମ୍ପରାକୁ ଉଜ୍ଜୀବିତ କରିବା। ଆଳି ନୂଆଗାଁର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସୁକାନ୍ତ ଦାସ, ଯିଏକି 7 ବର୍ଷ ତଳେ ଲଗାଇଥିବା ଓସ୍ତ ଓ ବରଗଛକୁ କନ୍ୟାପକ୍ଷ ହୋଇ ଆଜି ବିବାହ କରାଇଛନ୍ତି। ବର ପିତା ଓ କନ୍ୟା ପିତା ମିଶି ବିବାହ ସମ୍ପନ୍ନ କରୁଛନ୍ତି। ନନା ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ବନ୍ଧୁବାନ୍ଧବ, ପ୍ରିୟଜନ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଭାବୁଥିବେ, ଏଠି ବର କିଏ ଆଉ କନ୍ୟା କିଏ? ନା ଏଠି ବର ଅଛି ନା କନ୍ୟା ଅଛି। ଏଠି ଏକ ନିଆରା ବାହାଘର ଅନୁଷ୍ଠିତ ହେଉଛି। ଓସ୍ତ ଗଛ ସହିତ ବରଗଛର ହେଉଛି ବିବାହ, ବେଶ ବୈଦିକ ରୀତିନୀତିରେ। ନିଆଳି ନୌମୌଜା ରାସ୍ତାର ଆଶ୍ରମ ନିକଟରେ ଏହି ବିବାହ ଅନୁଷ୍ଠିତ ହୋଇଛି। ଆଳି ନୂଆଗାଁର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଯିଏକି ସୁକାନ୍ତ ଦାସ 7 ବର୍ଷ ତଳେ ନିଆଳ ନୌମୌଜା ରାସ୍ତା କଡ଼ରେ ଦୁଇଟି ଓସ୍ତ ଓ ବର ଲଗାଇଥିଲେ। ଗଛ ବଡ଼ ହେବା ପରେ ଦୁଇଟି ଗଛକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପୁରୁଣା ପ୍ରଥା ଓ ପରମ୍ପରା ସବୁ ଧୀରେ ଧୀରେ ଲୋପ ପାଇଯାଉଥିବା ସେ ସବୁକୁ ଉଜ୍ଜୀବିତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସୁକାନ୍ତ ଦାସ କୁହନ୍ତି। ଓସ୍ତ ଗଛ ସହିତ ବରଗଛର ନିଆରା ବାହାଘର ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଭଲ ବାର୍ତ୍ତା ପହଞ୍ଚାଇବ।
ଏଭଳି ଏକ ବରଗଛ ଏବଂ ଓସ୍ତ ଗଛର ବାହାଘର କରି ମୁଁ ଆଜି ବହୁତ ଆତ୍ମସନ୍ତୋଷ ଲାଭ କରୁଛି, ବହୁତ ଖୁସି ମଧ୍ୟ। ଯାହା ହଉ, ପୁରୋହିତଙ୍କର, ଉଭୟ ପୁରୋହିତଙ୍କର ଉପସ୍ଥିତିରେ ମୁଁ ତାଙ୍କର କର୍ମ, ବୈଦିକ କର୍ମ ଯାହା କଲେ, ସେଇ ଅନୁସାରେ ପ୍ରାୟ 3 ଘଣ୍ଟା 4 ଘଣ୍ଟା ଲାଗିଗଲା। ସେଇ 4 ଘଣ୍ଟା ଭିତରେ ମୁଁ ବହୁତ ଖୁସି ଅଛି। ଏବଂ ସେ ଆଜିକାଲିକା ଏଇ ପରମ୍ପରା ଅବଶ୍ୟ ଲୋପ ପାଇଗଲା, କୌଣସି ପ୍ରକାର କେଉଁଠି ଆଉ ଦେଖିବାକୁ ମିଳୁନାହିଁ। ତଥାପି କେଜାଣି କାହିଁକି ମୁଁ ବହୁତ ବହୁତ ଦିନ ତଳେ ମାନସିକ କରିଥିବା ଏଭଳି ଗୋଟେ ପୁଣ୍ୟ କାମ ପାଇଁ କରିବା ପାଇଁ ମୁଁ ନିଜେ ମନସ୍ଥ କରିଥିଲି ଏବଂ ଆଜି ମୋର ସେ ମନସ୍କାମନା ପୂର୍ଣ୍ଣ ହେଲା।
ବରର ପିତା ହିସାବରେ, ଅଶ୍ୱତ୍ଥ ଗଛର ପିତା ହିସାବରେ ବ୍ୟବହାର କରାଗଲା ଆଉ ସେଥିପାଇଁ ବହୁତ ଖୁସି ଅଛି।
କାହାର ଉଦ୍ଦେଶ୍ୟ ଥିଲା?
ମୋର ସମୁଦି ଯିଏ ଥିଲେ, କନ୍ୟାର ପିତା ହେଇଥିଲେ, ବରଗଛର ପିତା ହୋଇଥିଲେ ସମୁଦି, ସେ ହେଉଛନ୍ତି। ତାଙ୍କର ଗଛ ଲଗେଇବାର ଆଗରୁ ଥିଲା, 7 ବର୍ଷ ପୂର୍ବରେ ଗଛ ଲଗେଇଥିଲେ, ତାର ବିବାହ କଲେ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।